ଆଜିର ଏହି ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏହାର ପୂର୍ବ କ୍ଲାସ୍ରେ ମିଶ୍ରଣ ବିଷୟରେ ପଢ଼ିଥିଲେ। ମିଶ୍ରଣ ଦୁଇ ପ୍ରକାରର ବୋଲି ଜାଣିଥିଲେ। ଗୋଟିଏ ସମଜାତୀୟ ମିଶ୍ରଣ, ଅନ୍ୟଟି ଅସମଜାତୀୟ ମିଶ୍ରଣ। ଦ୍ରବଣ ସମଜାତୀୟ ମିଶ୍ରଣର ଅନ୍ତର୍ଭୁକ୍ତ। ତେବେ ଆମେ ଦ୍ରବଣ ବିଷୟରେ ଜାଣିଲେ। ଦ୍ରବ, ଦ୍ରାବକ, ପରିପୃକ୍ତ ଦ୍ରବଣ, ଅପରିପୃକ୍ତ ଦ୍ରବଣ, ଦ୍ରବଣର ଗାଢ଼ତା, ଦ୍ରବଣୀୟତା ଏହିସବୁ ବିଷୟରେ ପୂର୍ବ କ୍ଲାସ୍ରେ ଆଲୋଚନା କଲେ। ତେବେ ବର୍ତ୍ତମାନ ଆମେ ଅସମଜାତୀୟ ମିଶ୍ରଣ କ'ଣ ସେଇ ବିଷୟରେ ପଢ଼ିବା। ସସ୍ପେନ୍ସନ୍ ଓ କଲଏଡ୍ ହେଉଛନ୍ତି ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍, ପ୍ରଥମେ ସସ୍ପେନ୍ସନ୍ ବିଷୟରେ ଜାଣିବା। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ସସ୍ପେନ୍ସନ୍ର ଉଦାହରଣ ଗୁଡ଼ିକ ଦେଖିବା। ପ୍ରଥମେ ଆମେ ଗ୍ଲାସରେ କାଦୁଅ ଗୋଳାଇ କାଦୁଅ ପାଣି କରିଛେ। ଏହା ଏକ ସସ୍ପେନ୍ସନ୍ ଅଟେ। ଏଠାରେ ଅଟା ଓ ଜଳର ମିଶ୍ରଣ ନେଲେ, ଏହା ମଧ୍ୟ ସସ୍ପେନ୍ସନ୍ ଅଟେ। ଚକ୍ ଗୁଣ୍ଡ ଓ ଜଳର ମିଶ୍ରଣ, ଏହାକୁ ମଧ୍ୟ ସସ୍ପେନ୍ସନ୍ କୁହାଯାଏ। ଏଠାରେ ଚକ୍ ଗୁଣ୍ଡ ଏବଂ ଜଳର ମିଶ୍ରଣ ଯାହାକି ସସ୍ପେନ୍ସନ୍ ଅଟେ, ଏହାକୁ ଯଦି ଭଲ ଭାବେ ଲକ୍ଷ୍ୟ କରିବା, ତାହା ମଧ୍ୟରେ ଦ୍ରବର କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଦେଖାଯାଉଛି। କିନ୍ତୁ ଏହି ଦ୍ରବଣ, ଏହି ମିଶ୍ରଣ ମଧ୍ୟରେ ଆମେ ଆଲୋକ ରଶ୍ମିକୁ ପ୍ରବାହିତ କଲେ କ'ଣ ହୁଏ, ତାହା ଏକ ଆକ୍ଟିଭିଟି ମାଧ୍ୟମରେ ଦେଖିବା। ଆମେ ଗୋଟିଏ ଆକ୍ଟିଭିଟି ନେବା। ଗୋଟିଏ ଆମେ ଚକ୍ ଗୁଣ୍ଡ ଏବଂ ଜଳର ମିଶ୍ରଣ ନେଲେ, ସେଥିରେ ଆଲୋକ ରଶ୍ମିକୁ ପ୍ରବାହିତ କଲେ କ'ଣ ଦେଖୁଛେ? ଆଲୋକ ରଶ୍ମି ଗୋଟିଏ ବ୍ୟାଣ୍ଡ ଆକାରରେ ତା ଭିତରେ ଯାଉଛି, ଅର୍ଥାତ୍ ଆମେ ଆଲୋକ ରଶ୍ମିର ଗତିପଥଟିକୁ ତା ଭିତରେ ଦେଖିପାରୁଛେ। ଆଉ ଗୋଟିଏ ଧର୍ମ ଦେଖିବା। ଏହି ମିଶ୍ରଣଟିକୁ, ଚକ୍ ଗୁଣ୍ଡ ଏବଂ ପାଣିର ମିଶ୍ରଣକୁ ଭଲ ଭାବେ ଫେଣ୍ଟିଦେବା। ତାପରେ ତାହାକୁ କିଛି ସମୟ ପାଇଁ ଛାଡ଼ିଦେବା। ତେବେ ଏବେ ତୃତୀୟ ଚିତ୍ରଟି ଦେଖ, ସେଥିରେ କ'ଣ ଦେଖୁଛ? ତଳେ କିଛି ଚକ୍ ଗୁଣ୍ଡ ବସିଯାଇଛି, ଉପରେ ଚକ୍ ଗୁଣ୍ଡ ପାଣିର ମିଶ୍ରଣ ଅଛି, କିଛି କଣିକା ଗୁଡ଼ିକ ଭାସୁଛି ମଧ୍ୟ। ଏହି ଦ୍ରବ କଣିକା ଗୁଡ଼ିକ ଯଦି ଆମେ ପୃଥକ କରିବାକୁ ଚାହୁଁଛେ, ତେବେ ଆମେ ପରିସ୍ରବଣ ପଦ୍ଧତିରେ ଏହାକୁ ପୃଥକ କରିପାରିବା। ଆଉ ଏକ ଉଦାହରଣ ଦେଖ, ଏଠାରେ ମାଟି ପାଣି ନିଆଯାଇଛି। ଏହାକୁ ମଧ୍ୟ କିଛି ସମୟ ସ୍ଥିର ରଖିଲା ପରେ ମାଟି ଗୁଡ଼ିକ ତଳେ ବସିଯାଉଛି ଏବଂ ପାଣି ଉପରେ ରହିଯାଉଛି। ଏହାକୁ ଆମେ ପରିସ୍ରବଣ ପଦ୍ଧତିରେ ଫିଲ୍ଟର ପେପର ମାଧ୍ୟମରେ ଦ୍ରବକୁ ଏଥିରେ ଅଲଗା କରିପାରିବା। ସସ୍ପେନ୍ସନର ଧର୍ମ କ'ଣ? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ଆମେ ପୂର୍ବରୁ ଦେଖିଲେ କାଦୁଅ କଣିକା ଗୁଡ଼ିକ ଦେଖାଯାଉଛି। ସସ୍ପେନ୍ସନର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଡ଼ିକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ, ଯାହାକି ଆମେ ଆକ୍ଟିଭିଟିରେ ଦେଖିଲେ ଆଲୋକର ଗତିପଥ ସମ୍ପୂର୍ଣ୍ଣ ରୂପେ ଆମକୁ ଦେଖାଯାଉଥିଲା। ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ ନିମ୍ନ ଭାଗରେ ବସିଯାଆନ୍ତି, ତେଣୁ ସସ୍ପେନ୍ସନ୍ ଅସ୍ଥାୟୀ ଅଟେ। ଦ୍ରବର କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ତାହା ମଧ୍ୟରେ ଆଲୋକ ରଶ୍ମିକୁ ପ୍ରବାହିତ କଲେ ଆଉ ଆଲୋକ ରଶ୍ମିକୁ ଏହା ବିଚ୍ଛୁରିତ କରିପାରେ ନାହିଁ। ଆମେ ବର୍ତ୍ତମାନ ଦ୍ରବଣ କ'ଣ ଜାଣିଲେ ଏବଂ ସସ୍ପେନ୍ସନ୍ କ'ଣ ଜାଣିଲେ। ଆଉ ଏକ ଅସମଜାତୀୟ ଦ୍ରବଣ ମିଶ୍ରଣ କଲଏଡ୍ ବିଷୟରେ ପଢ଼ିବା। ଦ୍ରବଣର କଣିକାର ଆକାର ଏବଂ ସସ୍ପେନ୍ସନର କଣିକାର ଆକାରକୁ ତୁଳନା କଲେ ଦେଖିବା, ଆଉ ଏକ କଣିକା କଲଏଡୀୟ ମିଶ୍ରଣର କଣିକା ଗୁଡ଼ିକ ଆକାର ତାର ମଝିରେ ରହିବ। ଅର୍ଥାତ୍ ଦ୍ରବଣର କଣିକା ଗୁଡ଼ିକର ଆକାର ଠାରୁ କଲଏଡର କଣିକା ଗୁଡ଼ିକର ଆକାର ବଡ଼ ହେବ ଏବଂ ସସ୍ପେନ୍ସନର କଣିକାର ଆକାର ଠାରୁ ଏହାର ଆକାର ଛୋଟ ହେବ। ଚିତ୍ରରେ ସେ ଆକାରଟିକୁ ଦେଖାଯାଇଛି। ଏଠାରେ କିଛି ଉଦାହରଣ ମଧ୍ୟ ଦିଆଯାଇଛି। ଦ୍ରବଣ ଯେପରି ଲୁଣ ପାଣି, କଲଏଡ଼ କ୍ଷୀର, ସସ୍ପେନ୍ସନ୍ କାଦୁଅ ପାଣି। ଏଥିରେ ଦ୍ରବର କଣିକା ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଏହାକୁ ତୁଳନା କରିପାରିବା। ଯେପରି ଲୁଣ ପାଣିରେ କୌଣସି ଦ୍ରବ କଣିକା ଦେଖାଯାଉନାହିଁ। କ୍ଷୀରରେ କିଛି ପରିମାଣରେ ଏହା ଯଦିଓ କଣିକା ଗୁଡ଼ିକ ଆଖିକୁ ଦେଖାଯାଉ ନାହିଁ, ଟିକେ ଅଲଗା ଲାଗୁଛି, କିନ୍ତୁ କାଦୁଅ ପାଣିରେ ପରିଷ୍କାର ଭାବେ ଦ୍ରବର କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଦେଖାଯାଉଛି। ତ କଲଏଡ଼ କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାଏ। ତୁଳନାତ୍ମକ ଭାବେ ସସ୍ପେନ୍ସନର କଣିକା ଠାରୁ କଲେଡୀୟ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ କଲେଡୀୟ ମିଶ୍ରଣ ଦେଖିବାକୁ ସମଜାତୀୟ ହୋଇଥାଏ, କିନ୍ତୁ ପ୍ରକୃତରେ କଲେଡୀୟ ଦ୍ରବଣଟି ଏକ ବିଷମ ଜାତୀୟ ମିଶ୍ରଣ ଅଟେ। ଏଠାରେ କେତେକ କଲଏଡ଼ର ଉଦାହରଣ ନିଆଯାଇଛି। ପେଣ୍ଟ, ଏହା ଏକ colloid. Face cream, milk of magnesia, କ୍ଷୀର, କ୍ରିମ୍, ଲହୁଣୀ, ରକ୍ତକଣିକା ଆଦି କଲଏଡ଼ର ଉଦାହରଣ ଅଟନ୍ତି। ଏ ସମସ୍ତ କଲଏଡ଼ୀୟ ଦ୍ରବଣ ମଧ୍ୟରେ କଣିକା ଗୁଡ଼ିକ ଆମକୁ ଦେଖାଯାଉ ନାହିଁ। ଆଲୋକର ବିଚ୍ଛୁରଣ କ'ଣ? ଆଲୋକ ରଶ୍ମି କଲଏଡ଼ୀୟ କଣିକା ଉପରେ ପଡ଼ିଲେ ଏହା କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସେ। ଫଳରେ ଆଲୋକର ଗତିପଥ ଆମକୁ ଦେଖାଯାଏ। ଏଠାରେ ଚିତ୍ରରେ ଦେଖାଯାଇଛି, ଗୋଟିଏ କଲେଡୀୟ ଦ୍ରବଣ ନିଆଯାଇଛି ଏବଂ ତାହା ଉପରେ ଆଲୋକ ରଶ୍ମିକୁ ପ୍ରବାହିତ କରାଯାଉଛି। ଆଲୋକ ରଶ୍ମି ସେହି କଲଏଡ଼ୀୟର କ୍ଷୁଦ୍ର କଣିକା ଉପରେ ଯେତେବେଳେ ପଡ଼ୁଛି, ତା ଉପରେ ଆଲୋକ ରଶ୍ମିର କଣିକା ଦ୍ୱାରା ପ୍ରତିଫଳିତ ହେଉଛି ଏବଂ ସେଇ ପ୍ରତିଫଳିତ ହୋଇ ସେ ରଶ୍ମିଟି ଆସି ଆମ ଆଖିରେ ପଡ଼ୁଛି, ଆମେ ତାହାକୁ ଦେଖିପାରୁଛେ। ଏହିପରି ସେ ସିଧାରେ ଯେତେକ ଯାକ କଣିକା ଅଛନ୍ତି, ସମସ୍ତଙ୍କ ଉପରେ ଆଲୋକ ରଶ୍ମି ପ୍ରତିଫଳିତ ହୋଇ ସମସ୍ତଙ୍କ ଠାରୁ ଆସି ଆମ ଆଖିରେ ପଡ଼ୁଛି, ଯାହାଫଳରେ ସେଇ ଆଲୋକ ରଶ୍ମିର ସିଧାରେ କଲଏଡ଼ ମଧ୍ୟ ଦେଇ ଯେଉଁ ଆଲୋକ ରଶ୍ମିଟି ଯାଇଛି, ସେ ଟୋଟାଲ ଲାଇନଟା ଆମକୁ ଦେଖାଯାଉଛି। ମାନେ ଆଲୋକର ସମ୍ପୂର୍ଣ୍ଣ ଗତିପଥଟି ଆମକୁ ଦୃଶ୍ୟମାନ ହେଉଛି। ଏକ ଆକ୍ଟିଭିଟି ମାଧ୍ୟମରେ ଆମେ ଏହାକୁ ଦେଖିବା।
ବର୍ତ୍ତମାନ ଆମେ ପାଣିରେ ଟିକେ କ୍ଷୀର ପକେଇବା। ଗୋଳାଇବା। ତା ମଧ୍ୟକୁ ଆଲୋକ ପ୍ରବେଶ କରିବା। ଦେଖ, ଆଲୋକର ଗତିପଥ ପରିଷ୍କାର ଭାବେ ଦେଖାଯାଉଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ପାଣିରେ ଟିକେ କ୍ଷୀର ପକେଇବା। ଗୋଳାଇବା। ତା ମଧ୍ୟକୁ ଆଲୋକ ପ୍ରବେଶ କରିବା। ଦେଖ, ଆଲୋକର ଗତିପଥ ପରିଷ୍କାର ଭାବେ ଦେଖାଯାଉଛି। ବର୍ତ୍ତମାନ ଦେଖ,
କ'ଣ ଦେଖୁଛେ? ତା ମଧ୍ୟରେ ଆଲୋକ ରଶ୍ମିଟି ଦୃଶ୍ୟମାନ ହେଉଛି। ପୁରା ଆଲୋକର ଗତିପଥଟି ଆମକୁ ଦେଖାଯାଉଛି। ଅର୍ଥାତ୍ କଲେଡୀୟ କଣିକା ମାନେ ଆଲୋକ ରଶ୍ମିକୁ ବିଚ୍ଛୁରିତ, ଆଲୋକ ରଶ୍ମି କଲେଡୀୟ କଣିକା ଦ୍ୱାରା ବିଚ୍ଛୁରିତ ହୋଇଥାନ୍ତି। ଏହି କଲେଡୀୟ କଣିକା ଗୁଡ଼ିକର କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ। ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ବୈଜ୍ଞାନିକ ଜନ୍ ଟିଣ୍ଡାଲଙ୍କ ନାମ ଅନୁସାରେ ଏପରି ନାମକରଣ କରାଯାଇଛି। ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଘର ଭିତରକୁ ପ୍ରବେଶ କରେ, ସେତେବେଳେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରୁ, କାରଣ ବାୟୁରେ ଥିବା ଧୂଳିକଣା ଓ ଧୂଆଁର କଣିକାମାନ ଆଲୋକ ରଶ୍ମିର ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ ହୋଇଥାଏ। ଘନ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକର ରଶ୍ମିଗୁଚ୍ଛ ଗତି କଲା ବେଳେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହୁଏ। ଏଠାରେ ଚିତ୍ରରେ ଦେଖାଯାଇଛି, ଜଙ୍ଗଲ ମଧ୍ୟରେ ଯେତେବେଳେ ଆଲୋକ ପ୍ରବେଶ କରୁଛି, ସେତେବେଳେ ଆମକୁ ପରିଷ୍କାର ଭାବେ ଆଲୋକର ଗତିପଥ ଦେଖାଯାଉଛି। ଜଙ୍ଗଲରେ କୁହୁଡ଼ି ମଧ୍ୟରେ ଛୋଟ ଛୋଟ ଜଳକଣା ରହିଥାଏ। ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇଥାଏ ଓ କଲଏଡୀୟ କଣିକା ସଦୃଶ କାର୍ଯ୍ୟ କରେ। ତେଣୁ ଘନ ଜଙ୍ଗଲରେ ବଡ଼ ବଡ଼ ଗଛ ଫାଙ୍କ ଦେଇ ଆଲୋକ ଗତି କଲାବେଳେ ଆଲୋକର ଗତିପଥ ଦେଖିହୁଏ। ଚିତ୍ରରେ ଦେଖାଯାଇଛି, ଦେଖ। କଲଏଡର ଧର୍ମ କ'ଣ? କଲଏଡ ଏକ ଅସମଜାତୀୟ ମିଶ୍ରଣ। କଲଏଡର କଣିକା ଗୁଡ଼ିକ ବହୁତ ଛୋଟ, ଖାଲି ଆଖିରେ ଦେଖାଯାଏ ନାହିଁ। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ବଡ଼ ଏବଂ 1000 ନାନୋମିଟର ଠାରୁ ଛୋଟ। କଲଏଡର କଣିକା ଗୁଡ଼ିକ ମଧ୍ୟ ଦେଇ ଆଲୋକ ରଶ୍ମି ଗୁଡ଼ିକ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ ଭିତରେ ଦେଖାଯାଏ। ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡ ସ୍ଥିର ଅଟେ। ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକ ମିଶ୍ରଣରୁ ପୃଥକ୍ କରାଯାଇପାରିବ ନାହିଁ। ମାତ୍ର ଏକ ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡୀୟ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ। କଲଏଡର ଧର୍ମ କ'ଣ? କଲଏଡ ଏକ ଅସମଜାତୀୟ ମିଶ୍ରଣ। କଲଏଡର କଣିକା ଗୁଡ଼ିକ ବହୁତ ଛୋଟ, ଖାଲି ଆଖିରେ ଦେଖାଯାଏ ନାହିଁ। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ବଡ଼ ଏବଂ 1000 ନାନୋମିଟର ଠାରୁ ଛୋଟ। କଲଏଡର କଣିକା ଗୁଡ଼ିକ ମଧ୍ୟ ଦେଇ ଆଲୋକ ରଶ୍ମି ଗୁଡ଼ିକ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ ଭିତରେ ଦେଖାଯାଏ। ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡ ସ୍ଥିର ଅଟେ। ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକ ମିଶ୍ରଣରୁ ପୃଥକ୍ କରାଯାଇପାରିବ ନାହିଁ। ମାତ୍ର ଏକ ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡୀୟ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ। ଏହି କଲଏଡୀୟ ଦ୍ରବଣର ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ। କଲଏଡ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନକୁ ବିକ୍ଷେପିତ ପ୍ରାବସ୍ଥା କୁହାଯାଏ। ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଣିକା ଗୁଡ଼ିକର ଅବସ୍ଥାକୁ ନେଇ ଆମେ ଶ୍ରେଣୀ ବିଭାଗ କରିପାରିବା, ଯେପରି କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ବିକ୍ଷେପଣ ମାଧ୍ୟମ ଗ୍ୟାସ୍ ଥିବାବେଳେ ବିକ୍ଷେପିତ ଅବସ୍ଥା ଯଦି ଗ୍ୟାସ୍ ହୁଏ, ତେବେ ଏହା ଗ୍ୟାସ୍ରେ ଗ୍ୟାସ୍ର ମିଶ୍ରଣ ହୋଇଥାଏ, ଯାହାକି ଏକ ସମଜାତୀୟ ମିଶ୍ରଣ। ତେଣୁ ଆମେ ଏହାକୁ କଲଏଡର ଅନ୍ତର୍ଭୁକ୍ତ କରେ ନାହିଁ। କିନ୍ତୁ ବିକ୍ଷେପଣ ମାଧ୍ୟମ ଗ୍ୟାସ୍ ଥିଲାବେଳେ ଯଦି ବିକ୍ଷେପିତ ପ୍ରାବସ୍ଥା ତରଳ ହୁଏ, ତେବେ ଆମେ ତାହାର କେତେକ ଉଦାହରଣ ଦେବା। ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ, ସ୍ପ୍ରେ ଆଦି ବିକ୍ଷେପଣ ମାଧ୍ୟମ ଗ୍ୟାସ୍ ଥିଲାବେଳେ ବିକ୍ଷେପିତ ପ୍ରାବସ୍ଥା ତରଳ ଥାନ୍ତି। ବିକ୍ଷେପଣ ମାଧ୍ୟମ ଗ୍ୟାସ୍ ଥାଇ ବିକ୍ଷେପିତ ପ୍ରାବସ୍ଥା କଠିନ ହେଲେ ଆମେ ଆଉ କେତେକ ଉଦାହରଣ ନେବା, ଯେପରି ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ ଏବଂ ଧୂଳି ଝଡ଼। ବିକ୍ଷେପଣ ମାଧ୍ୟମ ତରଳ ଏବଂ ବିକ୍ଷେପିତ ପ୍ରାବସ୍ଥା ଗ୍ୟାସ୍ ହେଲେ ଆମେ ଉଦାହରଣ ଦେଖିବା, ଖିଅର ହେବା କ୍ରିମ୍, ଖାଲି ବିଭିନ୍ନ ପ୍ରକାରର ଯେଉଁ କ୍ରିମ୍ ଆମେ ବ୍ୟବହାର କରୁଛେ, ସାବୁନର ଫେଣ। ବିକ୍ଷେପଣ ମାଧ୍ୟମ ତରଳ ଥିବାବେଳେ ବିକ୍ଷେପିତ ପ୍ରାବସ୍ଥା ଯଦି ତରଳ ହୋଇଥାଏ, ତେବେ ଏହାର ଉଦାହରଣ ହେଉଛି କ୍ଷୀର, ମୁହଁ ଲଗା ଫେସ୍ କ୍ରିମ୍ ଏବଂ କଡ୍ ଲିଭର ଅଏଲ୍। ବିକ୍ଷେପଣ ମାଧ୍ୟମ ତରଳ ଥିବାବେଳେ ବିକ୍ଷେପିତ ପ୍ରାବସ୍ଥା କଠିନ ହୋଇଥିଲେ ରଙ୍ଗ ହେଉଛି ଏହାର ଏକ ଉଦାହରଣ। ମିଲ୍କ ଅଫ୍ ମାଗ୍ନେସିଆ ମଧ୍ୟ ଏହାର ଏକ ଉଦାହରଣ, ଆଉ ମଧ୍ୟ କାଦୁଅ ପାଣି। ବିକ୍ଷେପଣ ମାଧ୍ୟମ କଠିନ ଥିବାବେଳେ ବିକ୍ଷେପିତ ପ୍ରାବସ୍ଥା ଗ୍ୟାସ୍ ହୋଇଥିଲେ ଏହାର ଉଦାହରଣ ହେଉଛି ସ୍ପଞ୍ଜ, ଫୋମ୍ ଏବଂ ପାଉରୁଟି। ବିକ୍ଷେପଣ ମାଧ୍ୟମ କଠିନ ଥିବାବେଳେ ବିକ୍ଷେପିତ ପ୍ରାବସ୍ଥା ତରଳ ହୋଇଥିଲେ ଲହୁଣୀ, ଜେଲି ଓ ଛେନା ଏହା ଏହାର ଉଦାହରଣ ଅଟେ। ଯେତେବେଳେ ବିକ୍ଷେପଣ ମାଧ୍ୟମ କଠିନ ଥିବ ଏବଂ ବିକ୍ଷେପିତ ପ୍ରାବସ୍ଥା କଠିନ ହୋଇଥିବ, ତେବେ ତାହାର ଉଦାହରଣ କ'ଣ ହୋଇଥିବ ବୋଲି ଭାବୁଛ? ଜେମ୍ ଷ୍ଟୋନ୍ ଏବଂ ମିଲ୍କି ଗ୍ଲାସ୍, ମିଲ୍କି ଗ୍ଲାସ୍, ଏମାନେ ଏହିସବୁ ପଦାର୍ଥର ବିକ୍ଷେପଣ ମାଧ୍ୟମ ବି କଠିନ ଏବଂ ବିକ୍ଷେପିତ ପ୍ରବସ୍ଥା ମଧ୍ୟ କଠିନ ଅଟେ। ତେବେ ଆମେ ଯେଉଁ ଉଦାହରଣ ଗୁଡ଼ିକ ଦେଖିଲେ, ତାହାକୁ ଗୋଟିଏ ଟେବୁଲରେ ପ୍ରକାଶ କରିଛେ। ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପିତ ମାଧ୍ୟମ ଏବଂ ଏହାର ପ୍ରକାର ଭେଦ ଗୁଡ଼ିକୁ ଲେଖାଯାଇଛି ଏବଂ ତା'ର ଉଦାହରଣ ଗୁଡ଼ିକ ମଧ୍ୟ ଲେଖାଯାଇଛି। ଯେତେବେଳେ ଆମେ ବିକ୍ଷେପଣ ମାଧ୍ୟମ ଗ୍ୟାସରେ ବିକ୍ଷେପିତ ପ୍ରାବସ୍ଥା ତରଳ ନେଇଥିଲେ, ତାହାକୁ ଏରୋସୋଲ କୁହାଯାଏ। ସେହିପରି ବିକ୍ଷେପଣ ମାଧ୍ୟମର ଗ୍ୟାସ୍ ବେଳେ କଠିନ ଥିଲେ ମଧ୍ୟ, ପ୍ରାବସ୍ଥା ଯଦି କଠିନ ଅଛି ବିକ୍ଷେପିତ ପ୍ରାବସ୍ଥା, ତାହେଲେ ମଧ୍ୟ ତାହାକୁ ଏରୋସୋଲ ବୋଲି କୁହାଯାଏ। ବିକ୍ଷେପଣ ମାଧ୍ୟମ ତରଳ ବେଳେ ବିକ୍ଷେପିତ ପ୍ରାବସ୍ଥା ଗ୍ୟାସ୍ ହୋଇଥିଲେ ତାହାକୁ ଫୋମ୍ କୁହାଯାଏ ଏବଂ ତରଳ ବେଳେ ତରଳ ହୋଇଥିଲେ ତରଳ ମିଶ୍ରିତ ପଦାର୍ଥ କୁହାଯାଏ। ବିକ୍ଷେପଣ ମାଧ୍ୟମ ତରଳ ବେଳେ କଠିନ ଯଦି ବିକ୍ଷେପିତ ପ୍ରାବସ୍ଥା ହୋଇଥାଏ, ତେବେ ତାକୁ ସୋଲ କୁହାଯାଏ ଏବଂ ବିକ୍ଷେପଣ ମାଧ୍ୟମ କଠିନ ବେଳେ ଯଦି ବିକ୍ଷେପିତ ପ୍ରାବସ୍ଥା ଗ୍ୟାସ୍ ହୋଇଥାଏ, ତାକୁ ଆମେ ଫୋମ୍ କହୁ। ବିକ୍ଷେପଣ ମାଧ୍ୟମ କଠିନ ବେଳେ ବିକ୍ଷେପିତ ପ୍ରାବସ୍ଥା ତରଳ ହେଲେ ତାକୁ ଜେଲ୍ କୁହାଯାଏ, ଯେପରି ଲହୁଣୀ, ଜେଲି, ଛେନା। ଆଉ ବିକ୍ଷେପଣ ମାଧ୍ୟମ କଠିନ ଓ ବିକ୍ଷେପିତ ପ୍ରାବସ୍ଥା କଠିନ ହେଲେ ଏହାକୁ କଠିନ ସୋଲ କୁହାଯାଏ, ଯେପରି ଜେମଷ୍ଟୋନ୍ ଏବଂ ମିଲ୍କି ଗ୍ଲାସ୍। ଦୈନନ୍ଦିନ ଜୀବନରେ କଲଏଡ଼ର ବ୍ୟବହାର ବିଷୟରେ ଜାଣିବା। କଲଏଡ଼କୁ ଔଷଧ ରୂପରେ ବ୍ୟବହାର କରାଯାଏ। ସାଧାରଣତଃ ପେନସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍ ଆଦି ଇଞ୍ଜେକ୍ସନ୍ ଗୁଡ଼ିକ କଲଏଡ଼ ଆକାରରେ ଥାଏ, କଲଏଡ଼ୀୟ ଦ୍ରବଣ ଆକାରରେ ଥାଏ। ତେଣୁ ଯେତେବେଳେ ତାହାକୁ ଆମ ଶରୀର ମଧ୍ୟକୁ ପ୍ରବେଶ କରାଯାଏ, ସେତେବେଳେ ଆମ ଶରୀରର ଟିସ୍ୟୁ ଗୁଡ଼ିକ ତାହାକୁ ଅତି ସହଜରେ ଅବଜର୍ଭ କରିନିଅନ୍ତି। ତେଣୁ ଏହାକୁ ଆମେ ବିଭିନ୍ନ ପ୍ରକାରର ଔଷଧ ରୂପେ ମଧ୍ୟ ବ୍ୟବହାର କରିଥାଉ। କଡ୍ ଲିଭର ଅଏଲ୍, ତାହାକୁ ମଧ୍ୟ ବ୍ୟବହାର କରାହେଇଥାଏ। ଆଉ ମଧ୍ୟ ଏହାର ଏକ ବ୍ୟବହାର ହେଉଛି କପଡ଼ାରୁ ତୈଳାକ୍ତ ମଇଳାକୁ ଅଲଗା କରିବା। ଆମର କପଡ଼ାରେ ଯେଉଁ ମଇଳା ଲାଗିଥାଏ, ତାକୁ ଆମେ କ'ଣ କରେ? ସର୍ଫ ପାଣିରେ ବତୁରେଇ ଦିଏ। ଏହି ସର୍ଫ ପାଣି ଏକ କଲଏଡ଼ ଅଟେ। ଏହି କଲଏଡ଼ର କଣିକା ଗୁଡ଼ିକ ମଇଳା ଉପରେ ଲାଗିଯାଆନ୍ତି। କପଡ଼ା ସହିତ ମଇଳା ଲାଗିକି ରହିଥାଏ। ତା ଉପରେ ଯେତେବେଳେ ଆମେ ସର୍ଫ ପାଣିରେ ତାକୁ ଭିଜେଇ ଦିଏ, ସେ ସର୍ଫ ପାଣିରୁ କଲଏଡ଼ୀୟ କଣିକା ଗୁଡ଼ିକ ଯାଇ ମଇଳା ଉପରେ ଲାଗିଯାଆନ୍ତି, ଯାହାଫଳରେ ତାକୁ ସେ ମଇଳାକୁ କପଡ଼ା ଠାରୁ ଟାଣି ତାକୁ ଅଲଗା କରିଦିଅନ୍ତି। ତେଣୁ ଆମର କପଡ଼ାଟି ପରିଷ୍କାର ହୋଇଯାଏ। ଏହାକୁ ସଫା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ରବର ଉତ୍ପାଦନ ପାଇଁ ମଧ୍ୟ ଆମେ କଲଏଡ଼କୁ ବ୍ୟବହାର କରେ। କିପରି ବ୍ୟବହାର କରେ? ରବର ଗଛରୁ ଯେଉଁ କ୍ଷୀର ବାହାରେ, ତାହା କଲଏଡ଼ୀୟ ଦ୍ରବଣ ଅଟେ। ଏହି ଦ୍ରବଣଟି ନେଗେଟିଭଲି ଚାର୍ଜଡ ପାର୍ଟିକିଲ୍, ମାନେ ବିଦ୍ୟୁତାତ୍ମକ ଭାବେ ଚାର୍ଜିତ। ତାହା ମଧ୍ୟରେ ଯେତେବେଳେ ଏସିଟିକ୍ ଅମ୍ଳକୁ ମିଶାଯାଏ, ସେତେବେଳେ ତାହା ମଧ୍ୟରୁ H+ ଆୟନ ବାହାରେ, ଯାହାଫଳରେ ଆମେ ରବର ପ୍ରସ୍ତୁତ କରିଥାଏ। ତେଣୁ ଏଇ କଲଏଡ଼ୀୟ ଦ୍ରବଣରୁ ଆମେ ରବର ମଧ୍ୟ ପ୍ରସ୍ତୁତ କରେ। କଲଏଡ଼ୀୟ ଦ୍ରବଣ ଗୁଡ଼ିକ ଆମର ଆବର୍ଜନା ପାଣିରେ ମଧ୍ୟ ଥାଏ, ଯାହାକି ବିଯୁକ୍ତାତ୍ମକ ଭାବେ ଚାର୍ଜିତ। ଆମେ ଇଲେକ୍ଟ୍ରୋଡ଼ ବ୍ୟବହାର କରି ତାହାକୁ ଅଲଗା କରିଥାଉ, ମାନେ ଆବର୍ଜନା ନିଷ୍କାସନ କରିଥାଉ। ପାଣିରୁ ଆବର୍ଜନାକୁ ଅଲଗା କରୁ ଏବଂ ପାଣିଟା ଅଲଗା କରିଦେଉ, ଯାହାଫଳରେ ଯେଉଁ ମଇଳା ଗୁଡ଼ିକ ରହିଗଲା, ତାହାକୁ ଆମେ ଖତ ରୂପେ ବ୍ୟବହାର କରିଥାଉ। ତେବେ ଏଗୁଡ଼ିକ ହେଉଛନ୍ତି କଲଏଡ଼ର ବ୍ୟବହାର। ଆଜି ଆମେ କ'ଣ ଜାଣିଲେ? ଆମେ ବିଭିନ୍ନ ପ୍ରକାରର କଣିକା ଗୁଡ଼ିକ ବିଷୟରେ ପଢ଼ିଲେ, ଦ୍ରବଣର କଣିକା, କଲଏଡ଼ର କଣିକା ଏବଂ ସସ୍ପେନ୍ସନର କଣିକା। ଏହାକୁ ଆମେ ବର୍ତ୍ତମାନ ତୁଳନାତ୍ମକ ଭାବେ ଦେଖିବା। ଏ ମିଶ୍ରଣର ପ୍ରକାରଭେଦ। ପ୍ରଥମେ ମିଶ୍ରଣର କେତେ ପ୍ରକାରର ମିଶ୍ରଣ ଥିଲା ମୁଁ କହିଥିଲି, ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣ। ତେବେ ଦ୍ରବଣ ଏକ ସମଜାତୀୟ ମିଶ୍ରଣ ବୋଲି ଜାଣିଲେ, କିନ୍ତୁ କଲଏଡ଼ ଓ ସସ୍ପେନ୍ସନ୍ ଅସମଜାତୀୟ ମିଶ୍ରଣ ବୋଲି ଜାଣିଲେ। ଆଉ କ'ଣ ଜାଣିଲେ? କଣିକାମାନଙ୍କର ଆକାର ଜାଣିଲେ। ଦ୍ରବଣର କଣିକାମାନଙ୍କର ବ୍ୟାସ 1 ନାନୋମିଟର ଠାରୁ କମ୍, ଅର୍ଥାତ୍ 10 to the power -9 meter ଠାରୁ ଛୋଟ ଅଟେ। କିନ୍ତୁ କଲଏଡ଼ର କଣିକାମାନଙ୍କର ବ୍ୟାସ 1 ଠାରୁ 1000 ନାନୋମିଟର ମଧ୍ୟରେ ଥାଆନ୍ତି, ଅର୍ଥାତ୍ 10 to the power -9 meter ଠାରୁ ବଡ଼ ଏବଂ 10 to the power -6 meter ଠାରୁ ସାନ ଅଟେ। ସସ୍ପେନ୍ସନର କଣିକା ଗୁଡ଼ିକ 1000 ନାନୋମିଟର ଠାରୁ ବଡ଼, ଅର୍ଥାତ୍ 10 to the power -6 meter ଠାରୁ ବଡ଼ ଅଟେ। ତେଣୁ ଏହି କଣିକା ଉପରେ ନିର୍ଭର କରି ଟିଣ୍ଡାଲ ସିଦ୍ଧାନ୍ତଟା ପଢ଼ିଲେ। ଟିଣ୍ଡାଲ ସିଦ୍ଧାନ୍ତରେ କ'ଣ ହେଲା? ଦ୍ରବଣ ଏହି ଆଲୋକକୁ ବିଚ୍ଛୁରଣ କଲା ନାହିଁ, ତେଣୁ ଟିଣ୍ଡାଲ ସିଦ୍ଧାନ୍ତ ଏହା ଦେଖାଏ ନାହିଁ। କିନ୍ତୁ କଲଏଡ଼ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ଏବଂ ସସ୍ପେନ୍ସନ୍ ମଧ୍ୟ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ, କାରଣ କଲଏଡ଼ର କଣିକା ଗୁଡ଼ିକ ଦ୍ରବଣର କଣିକା ଠାରୁ ଟିକିଏ ବଡ଼ ଅଟନ୍ତି ଏବଂ ଆଲୋକର ବିଚ୍ଛୁରଣ ପାଇଁ ପରଫେକ୍ଟ ସାଇଜ୍ ଥାଏ ଏମାନଙ୍କର। ତେଣୁ ଏଇ କଣିକା ଗୁଡ଼ିକ ଆଲୋକକୁ ବିଚ୍ଛୁରିତ କରିଥାନ୍ତି। ସସ୍ପେନ୍ସନର କଣିକା ଗୁଡ଼ିକ ମଧ୍ୟ ଟିଣ୍ଡାଲ ସିଦ୍ଧାନ୍ତ ଦେଖାନ୍ତି, କିନ୍ତୁ ଯେତେବେଳେ ସସ୍ପେନ୍ସନକୁ ଆମେ କିଛି ସମୟ ସ୍ଥିର ରଖିଦିଏ, ତାହା ତଳେ ବସିଯାଏ, ସେତେବେଳେ ଆଉ ସେ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଇବ ନାହିଁ। କାହିଁକି? କାରଣ ତା କଣିକା ଗୁଡ଼ିକ ତଳେ ବସିଯାଏ, ଉପରର ଥିବା କଣିକା ଗୁଡ଼ିକର ଆକାର ଛୋଟ ହୋଇଯାଆନ୍ତି। ତେଣୁ ବେଳେବେଳେ ସସ୍ପେନ୍ସନ୍ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ, ଆଉ ଯେତେବେଳେ ତାର କଣିକା ଗୁଡ଼ିକ ତଳେ ବସିଯାଏ, ସେତେବେଳେ ସେ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ନାହିଁ। ତେବେ କଣିକା ଗୁଡ଼ିକର ସ୍ଥାୟିତ୍ୱ କ'ଣ ଆମେ କିପରି ଜାଣିଲେ? ଆମେ ପଢ଼ିଲେ ଯେ ଦ୍ରବଣର କଣିକା ଗୁଡ଼ିକ ସ୍ଥାୟୀ, କାରଣ ଆମେ ତାହାକୁ କିଛି ସମୟ ସ୍ଥିର ରଖିଦେଲେ ତାର କଣିକା ଗୁଡ଼ିକ ତଳେ ବସିଯାଉନାହାନ୍ତି। ସେହିପରି କଲଏଡ଼ର ଦ୍ରବଣ ଗୁଡ଼ିକ, କଲଏଡ଼ର କଣିକା ଗୁଡ଼ିକ ମଧ୍ୟ ସ୍ଥାୟୀ, କାରଣ ତାହା ମଧ୍ୟ ତଳେ ବସୁନାହାନ୍ତି। ଆମେ ତାକୁ ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା, ତାହେଲେ ତାହା ତଳେ ସ୍ଥିର ହୋଇ ବସିବ ନାହିଁ। କିନ୍ତୁ ସସ୍ପେନ୍ସନର କଣିକା ଗୁଡ଼ିକ ଅସ୍ଥାୟୀ, କାରଣ ତାହାକୁ କିଛି ସମୟ ଆମେ ଗୋଳାଇ ରଖିଦେଲେ ତାହା ତଳେ ବସିଯାଏ। କେଉଁ ପଦ୍ଧତିରେ ଆମେ ଦ୍ରବଣରୁ ଦ୍ରବକୁ ଅଲଗା କରିପାରିବା? ଗୋଟିଏ ଭୌତିକ ପଦ୍ଧତି ହେଉଛି ପରିସ୍ରବଣ ପଦ୍ଧତି। ଏହି ପରିସ୍ରବଣ ପଦ୍ଧତିରେ ଦ୍ରବଣର ଦ୍ରବକୁ ଅଲଗା କରିହୁଏ ନାହିଁ, ଯାହାକି ଆମେ ଆକ୍ଟିଭିଟିରେ ଦେଖିଛେ। କଲଏଡ଼ର ଦ୍ରବକୁ ମଧ୍ୟ ଅଲଗା କରିହୁଏ ନାହିଁ, କିନ୍ତୁ ସସ୍ପେନ୍ସନର ଦ୍ରବକୁ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା। ଏଇ ତୁଳନାତ୍ମକ ଭାବେ ଆମେ ଆଜି କ'ଣ କ'ଣ ଜାଣିଲେ? ଦ୍ରବଣ, କଲଏଡ଼ ଓ ସସ୍ପେନ୍ସନର ବିଭିନ୍ନ ଗୁଣଗୁଡ଼ିକ ବିଷୟରେ ଜାଣିଲେ। ତେବେ ଯଦି ମୁଁ ତୁମକୁ କିଛି କୋଶ୍ଚିନ୍ ପଚାରେ, ତୁମେ କହିପାରିବ? ମୁଁ ଯଦି ପଚାରିବି ଯେ ଦ୍ରବଣ, କଲଏଡ଼ ଓ ସସ୍ପେନ୍ସନ୍ ଏ ତିନୋଟି ଯାକ ମଧ୍ୟରୁ କେଉଁମାନେ ଟିଣ୍ଡାଲ ସିଦ୍ଧାନ୍ତ ଦେଖାନ୍ତି, ତେବେ ତୁମେ କ'ଣ ଉତ୍ତର ଦେବ? ଆଉ କିଏ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ନାହିଁ? ତେବେ ତୁମେ କହିବ ଦ୍ରବଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ନାହିଁ, କିନ୍ତୁ କଲଏଡ଼ ଦେଖାଏ, ଆଉ ସସ୍ପେନ୍ସନ୍ ମଧ୍ୟ ଦେଖାଏ, କିନ୍ତୁ ଯେତେବେଳେ ତାର କଣିକା ଗୁଡ଼ିକ ତଳେ ବସିଯାଆନ୍ତି, ସେତେବେଳେ ତାହା ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ନାହିଁ। ଆଉ ଗୋଟିଏ କୋଶ୍ଚିନ୍ ପଚାରିବା। ତୁମେ ଦେଖୁଥିବା ଜଙ୍ଗଲରେ ଯେଉଁ ଜଙ୍ଗଲର ଗଛମାନଙ୍କ ଭିତରେ ଆଲୋକର ଗତିପଥ ଦେଖାଯାଏ, ତା କେଉଁ କେଉଁ କାରଣ ଯୋଗୁଁ ଦେଖାଯାଏ, କାହିଁକି ଦେଖାଯାଏ? କହିପାରିବ ଉତ୍ତର ଯେ ଜଙ୍ଗଲର ଗଛମାନଙ୍କ ଫାଙ୍କରେ ଆଲୋକର ଗତିପଥ ଦେଖାଯାଏ କାହିଁକି? କାରଣ ଜଙ୍ଗଲର ଯେଉଁ ଗଛମାନଙ୍କ ଫାଙ୍କ ମଧ୍ୟରେ ଥିବା ଜଳକଣା ଗୁଡ଼ିକ କଲଏଡ଼ୀୟ କଣିକା ଭଳି କାମ କରନ୍ତି। ଯେତେବେଳେ ତାହା ଉପରେ ସୂର୍ଯ୍ୟାଲୋକ ପଡ଼େ, ସେଗୁଡ଼ିକ ବିଚ୍ଛୁରିତ ହୋଇ ଦେଖାଯାଆନ୍ତି। ଫଳରେ ଜଙ୍ଗଲର ଯେଉଁ ଗଛମାନଙ୍କ ଫାଙ୍କରେ ଆସୁଥିବା ଆଲୋକ ରଶ୍ମିକୁ ର ଗତିପଥକୁ ଆମେ ଦେଖିପାରୁ। ଆଉ ଗୋଟିଏ କୋଶ୍ଚିନ୍ ପଚାରିବା, କଣିକାମାନଙ୍କ ବିଷୟରେ ପଚାରିବା। ତ ଦ୍ରବଣର କଣିକାର ଆକାର କେତେ? ଦ୍ରବଣର କଣିକାର ବ୍ୟାସ କେତେ? 1 ନାନୋମିଟର ଠାରୁ ସାନ। 1 ନାନୋମିଟର ମାନେ 10 to the power -9 meter, 1 nanometer ଠାରୁ ସାନ ଅଟେ। କିନ୍ତୁ କଲଏଡ଼ର କଣିକାର ଆକାର କେତେ? ତାହା 1 ନାନୋମିଟର ଏବଂ 1000 ନାନୋମିଟର ମଧ୍ୟରେ ଥାଏ। ସସ୍ପେନ୍ସନର କଣିକାମାନଙ୍କର ବ୍ୟାସ ହେଉଛି 1000 ନାନୋମିଟର ଠାରୁ ବଡ଼, ତେଣୁ ତାର କଣିକା ଗୁଡ଼ିକ ବଡ଼ ଆକାରର ହୋଇଥାନ୍ତି, ତେଣୁ ଆମ ଖାଲି ଆଖିରେ ଦେଖାଯାଆନ୍ତି। ଆଜି ଆମେ ଆମର ଏହି କ୍ଲାସ୍ଟିକୁ ଏତିକିରେ ରଖିବା ଏବଂ ଧନ୍ୟବାଦ।